ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଶୁଣୁ, ତୋ ବାପା ମା ଯଦି ଭାବୁଥାନ୍ତି ଯେ ରାନୀ ପଣ୍ଡା ଆମ ଧନ ସମ୍ପତ୍ତିକୁ ଲୋଭ କରି, ଆମ ପୁଅର ସୁନ୍ଦର ଚେହେରାକୁ ଲୋଭ କରିକି ପଛରେ ପଡ଼ିଥିଲା, ସେଇଟା ଭୁଲ କଥା। ତୋ ବାପା ମାକୁ ବି ସତର୍କ କରେଇ କହି ଦଉଛି, ରାନୀ ପଣ୍ଡାର ପଇସାର ଅଭାବ ନାହିଁ ବେ। ରାନୀ ପଣ୍ଡାର ରାତିରେ ଠିଆ ହେଲେ ହାତୀଏ। ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ରାନୀ ପଣ୍ଡା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତମ ପୁଅକୁ ବାହାଘର କରେଇଦେବିନି, କିନ୍ତୁ ମୁଁ କେମିତି ବାହା ହେଇକି ଖୁସିରେ ରହିବି? ତମ ପୁଅ ଠାରୁ ଭଲ ପୁଅ ବି ମୋ ଲାଇଫରେ ଆସିଥିଲେ, କୋଟିପତି ଆସିଛନ୍ତି ରାନୀ ପଣ୍ଡା ଜୀବନକୁ। ତମ ପୁଅ ପାଇଁ ମୁଁ ସମସ୍ତଙ୍କୁ ଗଇଠା ମାରିଛି। ମୋ ନାଁ ରାଣୀ, ମୁଁ ରାଣୀ ହେଇକି ରହିଥାନ୍ତି ତାଙ୍କ ଘରେ। ତମ ପୁଅ କହିଛି କି ମୁଁ କାହାକୁ ବାହା ହେଇପାରିବିନି। ଦେଖିବ,